ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ବରଗଡ଼ ଜିଲ୍ଲା ସୋହେଲାଠାରେ ବିଶିଷ୍ଟ ଦେୱାନୀ ତଥା ସହାୟକ ଦୌରା ବିଚାରପତିଙ୍କ ଅଦାଲତ କୋଭିଡ କଟକଣା ନିୟମ ଅନୁଯାୟୀ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ଅନଲାଇନ୍ ମିଟିଂ ମାଧ୍ୟମରେ ଓଡ଼ିଶା ହାଇକୋର୍ଟର ବିଚାରପତି ଏସ୍ ମୁରଲୀଧର, ବିଚାରପତି ଶ୍ରୀ ଦେବବ୍ରତ ଦାସ ଲୋକାର୍ପଣ କରିଥିଲେ। ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ, ଏସ୍ପି ପଦ୍ମିନୀ ସାହୁ ତଥା ସୋହେଲା କୋର୍ଟର ଓକିଲ ତଥା କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅଦାଲତ ଖୋଲିବା ଦ୍ୱାରା ସୋହେଲା ଓ ବିଜେପୁର ଅଞ୍ଚଳର ଜନତା ନ୍ୟାୟ ଓ ଆଇନଗତ ମୌଳିକ ସୁବିଧା ପାଇବା ସହ ଆର୍ଥିକ ସୁବିଧା ପାଇବେ। Bureau report, Kaushal TV.
ଆମର ଆଜି ସୋହେଲାଠାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହୋଦୟ ଆଉ ଆମର ଜଷ୍ଟିସ୍ ଦେବବ୍ରତ ଦାସ ମହୋଦୟଙ୍କ ଉପସ୍ଥିତିରେ ଭର୍ଚୁଆଲ ମୋଡ଼ରେ ଆମର ଆଜି ସୋହେଲାଠାରେ ସିନିୟର ସିଭିଲ୍ ଜଜ୍ କମ୍ ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ଗୋଟେ ଇନାଗୁରେସନ୍ ହେଲା। ଏଇ ଯେଉଁ କୋର୍ଟଟି ଇନାଗୁରେସନ୍ ଆଜି ହେଲା, ଆମର ସୋହେଲାବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ପ୍ରକୃତ ପକ୍ଷେ ଦେଖିବା ପାଇଁ ଗଲେ ଆମର ସୋହେଲାରେ କେବଳ ଗୋଟିଏ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ କୋର୍ଟ 1988 ମସିହାରୁ ଚାଲିଥିଲା ଏବଂ ଯେଉଁ କେସ୍ ଗୁଡ଼ିକ ସେଇ କୋର୍ଟରେ ବିଚାର ହୋଇପାରୁନଥିଲା, ସେ କେସ୍ ଗୁଡ଼ିକ ବିଚାର ପାଇଁ ଆମର ସୋହେଲାବାସୀ ପଦ୍ମପୁର ଯାଉଥିଲେ। ଆଜି ଦିନରେ ଏଇ କୋର୍ଟ ଇନାଗୁରେସନ୍ ହେଇଗଲା ପରେ ଆପଣଙ୍କର ଯେଉଁ ଦେୱାନୀ ମକଦ୍ଦମା, ଯେଉଁ କେସ୍ ଗୁଡ଼ିକର ଭ୍ୟାଲୁ 50,000 ଟଙ୍କାରୁ ଅଧିକା ଥିବ, ସେ କେସ୍ ସବୁ ଏଇ କୋର୍ଟରେ ବିଚାର କରାଯିବ। ଆଉ କିଛି ସେସନ୍ସ କେସ୍ ଆଉ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଯେଉଁ କେସ୍ ବିଚାର କରାଯାଇପାରିବ, ସେ କେସ୍ ସବୁ ଏଠି ବିଚାର କରାଯିବ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ବେଲ୍, ସୋହେଲାର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ ବେଲ୍ ସବୁ ଖାରଜ ହେଉଥିଲା, ତା ବିରୁଦ୍ଧରେ ଆମର ଏଠିକାର ସୋହେଲାବାସୀ ସେମାନେ ଯାଇକି ପଦ୍ମପୁରରେ କେସ୍ ଫାଇଲ୍ କରୁଥିଲେ, ବେଲ୍ ପାଇଁ ଦରଖାସ୍ତ କରୁଥିଲେ। ସେ ଦରଖାସ୍ତ ଗୁଡ଼ିକ ସବୁ କିଛି ଦଫା ଛାଡ଼ିଦେଲା ପରେ ସେ ଦରଖାସ୍ତ ଗୁଡ଼ିକ ସବୁ ଏବେ ସୋହେଲାରେ ଫାଇଲ୍ କରାଯିବ ଏବଂ ସେ ବେଲ୍ ଆପ୍ଲିକେସନ୍ ସବୁ ସୋହେଲାରେ ବିଚାର କରାଯିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମର ସୋହେଲାରେ ଏଇ ଯେଉଁ କୋର୍ଟ ଆଜି ଇନାଗୁରେସନ୍ ହେଲା, ଏଇଟା ଆଜି ନୁହଁ, 2013 ସମୟର ଲୋକମାନଙ୍କର ଡିମାଣ୍ଡ, ଆମର ସୋହେଲାର ଓକିଲ ଭାଇମାନଙ୍କର ଡିମାଣ୍ଡ। 2013 ମସିହାରୁ ସେମାନେ ରିପ୍ରେଜେଣ୍ଟେସନ୍ ଦେଇଥିଲେ, ସ୍ମାରକପତ୍ର ଦେଇଥିଲେ ଏବଂ ମାନ୍ୟବର ଓଡ଼ିଶା ସରକାର 2017 ମସିହାରେ ଏ କୋର୍ଟଟି ସ୍ଥାପନ କରିବା ପାଇଁ ସ୍ୱୀକୃତି ପ୍ରଦାନ କଲେ। ତାପରେ ଆମର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଠାରେ ଜଣେ ବିଚାର ବିଭାଗୀୟ ଅଧିକାରୀଙ୍କୁ, ବିଚାରପତିଙ୍କୁ ନିଯୁକ୍ତି ଦେଇଛନ୍ତି। ସେଇ କୋର୍ଟଟି ଆଜି ଇନାଗୁରେସନ୍ ହେଲା, ଯାହାଫଳରେ କି ଆପଣମାନଙ୍କର ଦେଖନ୍ତୁ ସୋହେଲାବାସୀଙ୍କର ବହୁତ ବିଜେପୁର, ମେଲଚେମୁଣ୍ଡା ଓ ସୋହେଲା ତିନୋଟି ଥାନାର ବହୁତ କେସ୍ ଯେଉଁଟା ଯାଇକି ସେମାନେ ପଦ୍ମପୁରରେ କେସ୍ କରୁଥିଲେ, ସେସବୁ କେସ୍ ଏଇଠି ହେବ। ଆଉ ଆପଣଙ୍କର ଯଦି ଆମେ କହିବା, ଦେଖିବା ଯେ ବିଜେପୁର ଆଉ ସୋହେଲା ଦୁଇଟା ତହସିଲର ଯେତେ ସିଭିଲ୍ କେସ୍ ଏ କୋର୍ଟରେ ଆଜି ଯେଉଁ ନୂଆ କୋର୍ଟ ଇନାଗୁରେସନ୍ ହେଲା ହେବ। ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କ କଥା କୁହନ୍ତୁ ବା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ କଥା କୁହନ୍ତୁ, ଲୋକଙ୍କ ଘର ପାଖରେ ନ୍ୟାୟ ଦେବାର ଯେଉଁ ଇଚ୍ଛା ତାହା ଆଜି ସାର୍ଥକ ହେଇଛି ସୋହେଲାବାସୀଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ସୋହେଲାର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ଆଉ ସରକାରୀ କଳଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ଆମର ଆଗାମୀ ଦିନରେ ଏ ଅଞ୍ଚଳର ଯେଉଁ କେସ୍ ଗୁଡ଼ିକ ଏଠି ବିଚାର ଭଲ ଭାବରେ ହେବ ଆଉ ଆପଣମାନଙ୍କର ଆମର ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଯେଉଁଟା ଅଛି ପୂରଣ ହେବ।
ଆମ ସୋହେଲା ସବଜଜ୍ କୋର୍ଟ ଆଜି ଉଦ୍ଘାଟନ ହେଲା। ଏହା ଆମ ଅଞ୍ଚଳର ଦୀର୍ଘ 15 ବର୍ଷ ଦାବି ଥିଲା। ଆମର ତ୍ୱରିତ ନ୍ୟାୟ ପାଇଁ ଦୀର୍ଘ 50 କିଲୋମିଟର ଦୂରିଆକୁ ଆମର ଲିଟିଗେଣ୍ଟ ଭାଇ ଭଉଣୀମାନେ ଯାଇକି ହଇରାଣ ହରକତ ହେଉଥିଲେ। ଆଉ ଯାହା ହଉ, ଆମ ଅଞ୍ଚଳରେ ହେବା ଦ୍ୱାରା ଆମର ଅଞ୍ଚଳ ଲୋକେ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି।
ଆମର ଆଜି ବହୁତ ଦିନ ପ୍ରତୀକ୍ଷିତ ସବଜଜ୍ କୋର୍ଟ ଉଦ୍ଘାଟନ ହେଲା।
ଆଉ ଏହା ପାଇଁ ଆମର ବାର୍ର ବହୁତ 2013 ମସିହାରୁ ଆମେ ବହୁତ ଚେଷ୍ଟା କରି ଆସିଥିଲୁ, ତାହା ସଫଳ ହେଇଛେ। ଆଉ ଆମେ ଏଥିର୍ଲାଗି ଯେନ୍ ପରିଶ୍ରମ କରିଛୁ, ଆମର ବାର୍ ଭାଇମାନ, ବାର୍ ଆସୋସିଏସନ୍ ସମସ୍ତ ସଭ୍ୟଙ୍କୁ ମୁଁ କୃତଜ୍ଞତା ଜଣାଉଛେ।